ଦେବୀ ମାଙ୍କର ନିଆରା ଏକ ପର୍ବ। ପୂଜା ପାଇଁ ପୁରୁଷ ପାଲଟି ଯାଆନ୍ତି ମହିଳା। କେରଳରେ ଦେବୀ ମାଙ୍କର ଏପରି ଏକ ନିଆରା ପର୍ବ ପାଳନ କରାଯାଏ, ଯାହା ସବୁଠାରୁ ଅଲଗା। ମାଙ୍କ ଉଦ୍ଦେଶ୍ୟରେ ଏଠି ଦିନକ ପାଇଁ ପୁରୁଷମାନେ ପାଲଟି ଯାଆନ୍ତି ମହିଳା। ଅଜବ ଲାଗିଲେ ବି କଥାଟା ବିଲକୁଲ ସତ। ମାଙ୍କ ଆରାଧନା ପାଇଁ ପୁରୁଷମାନେ ନିଜକୁ ନାରୀ ବେଶରେ ସଜାଇ ହୋଇ ପୂଜା ଆରାଧନା କରିବାର ବିଧି ରହିଛି। ଏହି ପର୍ବରେ ଗୋଟିଏ ଦିନ ପାଇଁ ନିଜକୁ ସ୍ତ୍ରୀ ବେଶରେ ସଜାନ୍ତି ବ୍ରତଧାରୀ ପୁରୁଷ। ମହିଳାଙ୍କ ପରି ଶାଢ଼ୀ ଅଳଙ୍କାର ପିନ୍ଧି ସଜେଇ ହୁଅନ୍ତି। କେରଳର କୋଲାମ ଜିଲ୍ଲାରେ ପାଳନ କରାଯାଏ ଏଭଳି ନିଆରା ପର୍ବ। ଏହି ଦିନ ପୁରୁଷମାନଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼େ, କିନ୍ତୁ ନିଜକୁ ସମ୍ପୂର୍ଣ୍ଣ ନାରୀ ବେଶରେ ସଜ୍ଜିତ କରି ମା ଭଗବତୀଙ୍କୁ ପୂଜାର୍ଚ୍ଚନା କରନ୍ତି ପୁରୁଷ। ପୁରୁଷଙ୍କ ସମେତ ଏହି ପୂଜାରେ ତୃତୀୟ ଲିଙ୍ଗୀମାନେ ମଧ୍ୟ ସାମିଲ ହୋଇଥାନ୍ତି। ଲୋକକଥା ଅନୁସାରେ ପ୍ରଥମେ କିଛି ଗାଈ ଜଗାଳି ଏହି ପର୍ବକୁ ପାଳନ କରୁଥିଲେ। ଏହାପରେ ପ୍ରତିବର୍ଷ ପୁରୁଷ ଶ୍ରଦ୍ଧାଳୁମାନେ ଏହି ପର୍ବକୁ ପାଳନ କରିଆସୁଛନ୍ତି। ସେମାନେ ମନ୍ଦିରରେ ଦୀପ ଜାଳିବା ସହ ମାଙ୍କୁ ଆରାଧନା କରିଥାନ୍ତି। ମଧ୍ୟରାତ୍ରି ଯାଏ ଏହି ପର୍ବକୁ ପାଳନ କରାଯାଏ। ମାଲାୟାଲମ ମାସ ମିନାମର ଦଶମ ଓ ଏକାଦଶ ଦୁଇ ଦିନରୁ ଯେକୌଣସି ଗୋଟିଏ ଦିନ ପୁରୁଷମାନେ ପାରମ୍ପରିକ ଢଙ୍ଗରେ ଏହି ପର୍ବକୁ ପାଳନ କରିଥାନ୍ତି। ପୁରୁଷମାନେ ସ୍ତ୍ରୀ ବେଶ ଧାରଣ କରିବାକୁ ମାଙ୍କ ମନ୍ଦିରରେ ଏକ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା କରାଯାଏ। ପୌରାଣିକ କଥା ଅନୁସାରେ ଦିନେ କିଛି ପିଲା ଗାଈ ଜଗିବାକୁ ଯାଇଥିଲେ। ଏହି ସମୟରେ ସେମାନେ ଏକ ନଡ଼ିଆ ପାଇଥିଲେ ଏବଂ ଏହାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ନଡ଼ିଆ ନ ଭାଙ୍ଗିବାରୁ ଏହାକୁ ପଥରରେ ଛେଚିବାରୁ ଏଥିରୁ ରକ୍ତ ବାହାରିଥିଲା, ଯାହାକୁ ଦେଖି ପିଲାମାନେ ସେଠାରୁ ଦୌଡ଼ି ଯାଇ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଯାଇ ଜଣେ ଜ୍ୟୋତିଷଙ୍କ ପାଖରେ ପହଞ୍ଚିଥିଲେ। ଜ୍ୟୋତିଷ ଜଣକ ସେହି ପଥରକୁ ଯାଞ୍ଚ କରିବା ପରେ ତାହା ଏକ ଦିବ୍ୟ ପଥର ବୋଲି କହିଥିଲେ। ପଥରରେ ମା ବନଦୁର୍ଗାଙ୍କ ଦିବ୍ୟ ଶକ୍ତି ଥିବା ଜାଣିବା ପରେ ଏହାକୁ ଏକ ଛୋଟ ମନ୍ଦିରରେ ରଖି ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପରେ ଏହାର ନାଁ କୋଟଙ୍କୁଲାଙ୍ଗ୍ରା ମନ୍ଦିର ନାମରେ ନାମିତ କରାଯାଇଛି, ଯାହାକି କେରଳର କୋଲାମ ଜିଲ୍ଲାରେ ଅବସ୍ଥିତ। ଏଠାରେ ମାଙ୍କ ପାଖରେ ପ୍ରତିଦିନ ନଡ଼ିଆ ଭୋଗ କରାଯାଏ। ବିଶ୍ୱାସ ରହିଛି, ଏହି ପର୍ବରେ ପୁରୁଷମାନେ ବା କିନ୍ନରମାନେ ନାରୀ ବେଶରେ ସଜ୍ଜିତ ହୋଇ ଚାମାୟା ଭିଲ୍ଲାକ୍କୁ ନାମକ ପଞ୍ଚମୁଖୀ ଦୀପ ଜାଳିଲେ ମା ଭଗବତୀ ସେମାନଙ୍କର ସମସ୍ତ ପାପ କ୍ଷୟ କରି ମୁକ୍ତି ଦିଅନ୍ତି। ଏହି ବିଶ୍ୱାସରେ ଏଠାରେ ମାଙ୍କ ପର୍ବ ପାଇଁ ଦିନକ ପାଇଁ ପୁରୁଷ ପାଲଟି ଯାଆନ୍ତି ମହିଳା। Bureau report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.